ପିଜୁଳି ତୋଳିବାକୁ ଯିବା ସମୟରେ ବିଦ୍ୟୁତ ନେଲା ନାବାଳିକାଙ୍କ ଜୀବନ। ପ୍ରଶାସନ ଓ ବିଦ୍ୟୁତ ବିଭାଗର ଖାମଖିଆଲି ନୀତି ନେଇ ସାଧାରଣରେ ଅସନ୍ତୋଷ। ରାୟଗଡ଼ା ଜିଲ୍ଲାର ଗୁଣପୁର ବ୍ଲକ ମରମା ଗ୍ରାମ ପଞ୍ଚାୟତର କୁକୁରଗୁଡ଼ା ଗାଁରେ ଘଟିଛି ଅଘଟଣ। ଆବାସିକ ବିଦ୍ୟାଳୟ ଛୁଟିରେ ଗାଁକୁ ଆସିଥିବା ଜଣେ ଦଶମ ଶ୍ରେଣୀର ନାବାଳିକା ସ୍ଥାନୀୟ ଅଙ୍ଗନବାଡ଼ିରେ ଥିବା ପିଜୁଳି ଗଛରେ ଚଢ଼ି ପିଜୁଳି କାଢୁଥିବା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଯାଇଥିବା ହାଇ ଭୋଲ୍ଟେଜର ତାର ସଂସ୍ପର୍ଶରେ ଆସିବା ଯୋଗୁଁ ସେଠାରେ ତାର ଜୀବନ ଚାଲିଯାଇଛି। ମୃତ ନାବାଳିକାଙ୍କ ନାମ ନିମାଲା ପ୍ରିୟାଞ୍ଜଳି। ଘଟଣା ଘଟିବା ପରେ ସ୍ଥାନୀୟ ଲୋକେ ଆହତ ଅବସ୍ଥାରେ ନିମାଲା ପ୍ରିୟାଞ୍ଜଳିଙ୍କୁ ଗୁଣପୁର ସଦର ହସ୍ପିଟାଲକୁ ନେଇଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ କିଛି ସମୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଗୁଣପୁର ପୁଲିସ ପହଞ୍ଚି ଘଟଣା ଆୟତ୍ତ କରିଥିଲେ। ମୃତକଙ୍କ ଦାଦା ଏଥିପାଇଁ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନିକ ଅଧିକାରୀ, ନିଜେ ବିଦ୍ୟୁତ ବିଭାଗକୁ ଦାୟୀ କରିଛନ୍ତି। ସେମାନେ କ୍ଷତିପୂରଣ ଦାବି ମଧ୍ୟ କରିଛନ୍ତି। ବର୍ତ୍ତମାନ ଗୁଣପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଚାରିଟା ଝିଅ କଣ?
ନିଜେ ନାତୁଣୀ ମୋର ଝିଆରୀ, ସେଟା ଭାଇନାର ଝିଅ ସେଟା।
ପାଞ୍ଚ କ୍ଲାସ୍ ଆଜ୍ଞା, 2 ଦିନ ଛୁଟି ହେଲେ ଆସିଲା ଆଜ୍ଞା। 2 ଦିନ ସେଦିନ ଖରା ଛୁଟି ଆସିଲା ଆଜ୍ଞା, 2 ଦିନ ଘରେ ରହିଲା ଆଜ୍ଞା।
ସେ ଇଏ କରୁଛନ୍ତି। କ'ଣ କରୁଛନ୍ତି ଦେଖନ୍ତୁ, ସେ ଡିସାଇଡ୍ କରନ୍ତୁ, ସେ ଜୀବନ ଗଲାଣି ଆମର, ସେ ଜୀବନ ଗଲା।
ପାଞ୍ଚ କ୍ଲାସ୍ exam ଗୋଟେ ଦେଇକି।
ଆମେ କ'ଣ ନିର୍ଣ୍ଣୟ କରୁଛୁ ସେଟା କୁହନ୍ତୁ।
ହେଲା, ସେ ପିଲାଟା ପାଠ ପଢିଛି, ଆସିଲା 2 ଦିନ ମା ବାପାଙ୍କର ସମାନ କଥା ହେଲା ନାହିଁ। କେମିତି ଲାଗିବ ସାର୍ ଆମକୁ?
ତମେ ସେମିତି ଅଛି ସାର୍। କେତେଥର କହିଛି ସାର୍ ସେ ଲାଇନ୍ କରିବା ପାଇଁ ଆମେ କେତେଥର କହିଛି ସାର୍। ସେଟା ନିଜେ ସାମ୍ନାରେ ଘର ଅଛି, ପିଲାମାନେ ଖେଳୁଛନ୍ତି ସେଠି ସବୁବେଳେ। କେତେଥର କହିଛି ସାର୍ ତମକୁ, ସେ ଇଏ ଦେବେ କି ସାର୍ ଆମକୁ ସେ ପିଲାର? ତମେ ହାଇରେ ଅଛ ସାର୍, ତମେ ମାସ ମାସ ଦରମା ମିଳୁଛି ସାର୍। ତମେ ସେ ଦାୟିତ୍ୱ ଆମେ ପଲ୍ଲୀ ଅଞ୍ଚଳ ଦେଖିବ ସାର୍। ତମେ ଆପଣ ସେ ଇଏ କରନ୍ତୁ ସାର୍। ଆଣ ଇଆଡ଼େ ବାହାରକୁ ଇଏ ଏଠି ରଖ ସେଠି। ଆମେ ଇଆଡ଼େ ଆମେ ଶୁଣିବୁ ନାହିଁ, ଆମେ ଶୁଣିବୁ ନାହିଁ ସେଟା ସାର୍।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।